କମ୍ପ୍ୟୁଟର ଏଇ ପାର୍ଟଟା, ଏଇ କମ୍ପୋନେଣ୍ଟ କ'ଣ? ଏଇ କମ୍ପୋନେଣ୍ଟଟା କ'ଣ?
ଏଇଟା କଣ?
ଏଇ କମ୍ପୋନେଣ୍ଟ ହଁ ମାଉସ୍। ଆଉ ଏଟା କିବୋର୍ଡ, ଏଟା।
ସପ୍ତମ ଶ୍ରେଣୀରେ ପଢ଼ୁଥିବା ଏହି ଛାତ୍ରଙ୍କ କମ୍ପ୍ୟୁଟର ଜ୍ଞାନ ଦେଖିଲେ ତ, ମାଉସ୍ ଛଡ଼ା କୌଣସି ଉପକରଣ ସମ୍ପର୍କରେ ସାମାନ୍ୟ ବି ଧାରଣା ନାହିଁ ତାଙ୍କର। ଚକାଚକ କ୍ଲାସରୁମ୍ ଅଛି, କମ୍ପ୍ୟୁଟର ବି ଲାଗିଛି, ହେଲେ ସଫ୍ଟୱେୟାର ତ ଦୂରର କଥା, ମନିଟର, କିବୋର୍ଡ, ସିପିୟୁ କ'ଣ ଜାଣିନାହାନ୍ତି ପିଲା। ଏ ଚିତ୍ର ହେଉଛି ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲା ଭାକୁରଗୁଡ଼ା ଆଶ୍ରମ ସ୍କୁଲର। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗସ୍ତରେ ଯାଇ ସପ୍ତମ ଶ୍ରେଣୀରେ ପଢ଼ୁଥିବା କିଛି ପିଲାଙ୍କୁ ପଚାରିଥିଲେ କମ୍ପ୍ୟୁଟର ଉପକରଣ ସମ୍ପର୍କରେ। ହେଲେ ଏଭଳି ଉତ୍ତର ଶୁଣି ନେଇ କ୍ଷୁବ୍ଧ ହୋଇଥିଲେ ମନ୍ତ୍ରୀ।
ସବୁବେଳେ ଅପ୍ଟିମାଇଜେସନ୍ ଆଉ ପ୍ରୋଗ୍ରେସର ସ୍କୋପ୍ ରହିଛି। ସମସ୍ତେ ଅପ୍ଟିମାଇଜ୍ କରିବା ଦରକାର। ହଁ, ରହିଛି, କିନ୍ତୁ ଭଲ ବି କିଛି ଅଛି। ମୁଁ ଦେଖିଲି ତାଙ୍କର ହଷ୍ଟେଲ ଭଲ ସଫା ଅଛି, ପିଲାମାନେ ଭଲ ୱେଲ୍ ଡ୍ରେସ୍ରେ ଆସୁଛନ୍ତି, କ୍ଲାସେସ୍ ହେଉଛି, ଆଉ they are good and improvement is required also.
Keonjhar ଜିଲ୍ଲାରେ ବି ସମାନ ଅବସ୍ଥା। ଏଠି ପିଲା ନା ପ୍ରଧାନମନ୍ତ୍ରୀଙ୍କ ନାଁ ଜାଣିଛନ୍ତି ନା ମୁଖ୍ୟମନ୍ତ୍ରୀଙ୍କର। ଏପରିକି ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ ନାଁ ବି ଠିକ୍ରେ କହିପାରୁନାହାନ୍ତି।
ଆଉ ମୁଖ୍ୟମନ୍ତ୍ରୀଙ୍କ ନାଁ? ରାଜ୍ୟପାଳଙ୍କ ନାଁ?
ଏସ୍ ସି ଜାମା।
ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାଁ?
ନବୀନ ପଟ୍ଟନାୟକ।
ଆଉ ଆମ ରାଜ୍ୟର ରାଜ୍ୟପାଳଙ୍କ ନାଁ? ଆମ ଦେଶର ରାଷ୍ଟ୍ରପତିଙ୍କ ନାଁ?
କହିପାରିବିନି।
ଏମାନେ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଡିଏନ୍ ହାଇସ୍କୁଲର ଛାତ୍ରଛାତ୍ରୀ। ପଢ଼ୁଛନ୍ତି ଦଶମ ଶ୍ରେଣୀରେ, ଅର୍ଥାତ୍ ଆଉ କିଛି ମାସ ପରେ ପାଦ ଥାପିବେ କଲେଜରେ। ହେଲେ ସେମାନଙ୍କର ସାଧାରଣ ଜ୍ଞାନ ଏହିଭଳି। ଏହି ନାମକରା ସ୍କୁଲରେ ପାଠ ପଢ଼ି ଅନେକ ବ୍ୟକ୍ତି ଉଚ୍ଚ ପଦପଦବୀରେ ଅଛନ୍ତି, କିନ୍ତୁ ବର୍ତ୍ତମାନର ଦୁର୍ବଳ ଶିକ୍ଷା ବ୍ୟବସ୍ଥା ଯୋଗୁଁ ପିଲାଙ୍କ ସାଧାରଣ ଜ୍ଞାନ ଫୁଲ୍ ଜିରୋ।
ଆମେ ତ ପ୍ରତି ମୁହୂର୍ତ୍ତରେ କୁଇଜ୍ କରୁଛୁ, ଡିବେଟ୍ କରୁଛୁ, କମ୍ପିଟିସନ୍ ସବୁ କରୁଛୁ। ଆଉ ଯେଉଁମାନଙ୍କର ଇଚ୍ଛା ଅଛି ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସୁଛନ୍ତି ଏବଂ ଯେଉଁମାନଙ୍କର ଇଚ୍ଛା ନାହିଁ, ଆମେ ଯେତେବେଳେ ଆମର ପ୍ରେୟାର କ୍ଲାସ୍ ହେଉଛି ସେଠି ବି ଆମର କୁଇଜ୍ କ୍ୱେଶ୍ଚନ୍ ସବୁ କହୁଛୁ। ଆଉ ତା ଭିତରେ ବି ଆପଣ ଯେଉଁମାନଙ୍କୁ ପଚାରିଥିବେ, ନିଶ୍ଚୟ ସେମାନେ ଟିକେ ତଳ ଧରଣର ପିଲା ଥିବେ, ତେଣୁକି ସେମାନେ କହିପାରିନଥିବେ।
ବର୍ତ୍ତମାନର ପ୍ରତିଯୋଗିତାମୂଳକ ଶିକ୍ଷା ବ୍ୟବସ୍ଥା ଭିତରେ ସରକାରୀ ସ୍କୁଲ ପିଲାଙ୍କ ଏଭଳି ଜ୍ଞାନ ପାଇଁ ଦାୟୀ କିଏ? ଯୋଜନା କରି ହାତ ଟେକି ଦେଇଥିବା ରାଜ୍ୟ ସରକାର ନା ଶିକ୍ଷକ ଶିକ୍ଷୟିତ୍ରୀ? ଏବେ ଏମିତି ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ ନିଜ ପିଲାଙ୍କ ପ୍ରତି ଅଭିଭାବକଙ୍କ ଦାୟିତ୍ୱ ଉପରକୁ ମଧ୍ୟ ଅଙ୍ଗୁଳି ଉଠିଛି। ରାୟଗଡ଼ାରୁ ମନୋଜ ପାତ୍ର ଏବଂ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।